କଳାହାଣ୍ଡି କୋକସରା ଥାନା ଖୁଣ୍ଟିଆ ପଞ୍ଚାୟତ ପିପଲପଡ଼ା ଦିଗମ୍ବର ଧରୁଆଙ୍କ ନାବାଳିକା ଝିଅ ଅପହରଣ ଓ ନିଖୋଜ ହୋଇଥିବା ପରିବାର ପକ୍ଷରୁ କୋକସରା ଥାନାରେ ଏକ କେସ୍ ରୁଜୁ ହୋଇଥିଲା। କଳାହାଣ୍ଡି ଏସ୍ପି ଏବଂ ଡିଜି ପୋଲିସ ଏସ୍ଡବ୍ଲ୍ୟୁଆର୍ କୋରାପୁଟଙ୍କ ନିର୍ଦ୍ଦେଶ କ୍ରମେ କୋକସରା ପୋଲିସ ଏକ ଟିମ୍ ତାମିଲନାଡୁର ପୁଚିପାଲ୍ୟମକୁ ଯାଇ ନାବାଳିକାକୁ ଉଦ୍ଧାର କରିଥିଲେ। ଅଭିଯୁକ୍ତ ପିପଲପଡ଼ାର ଭାଗୀରଥୀ ଧରୁଆ ଓ ଚନ୍ଦାହାଣ୍ଡି ବାରଗୁଡ଼ାର କ୍ଷେତ୍ରୀ ମାଝୀକୁ ଜାମିନ ନାମଞ୍ଜୁର ହେବାରୁ କୋର୍ଟ ଚାଲାଣ କରାଯାଇଛି। ନାବାଳିକା ଝିଅକୁ ପରିବାରକୁ ହସ୍ତାନ୍ତର କରାଯିବ ବୋଲି କୋକସରା ଥାନା ଆଇଆଇସି ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ଭଦ୍ରାଞ୍ଚଳ ନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ପୁଷ୍ପାଞ୍ଜଳି।
ହଁ, ତାପରେ?
ତାପରେ ନେଇକିନା ତାମିଲନାଡ଼ୁ ଗଲି।
କିଏ କିଏ ଗଲ?
ମୋତେ ସେ ଭାଇ ଗୋଟେ ଅଛନ୍ତି, ସେ ଭାଇ ଛାଡ଼ିକି।
ଭାଇ ନା କାନା?
କ୍ଷେତ୍ର ମାଝୀ।
ହଁ, କେନ୍ ଗାଁର?
ବରାଗୁଡ଼ା।
ହଁ, କେନ୍ ନେଇକରି ଗଲ?
ରାୟପୁର ଦେଇକିନା ଆଜ୍ଞା।
ତାପରେ?
ତାପରେ ମାଦୁରାଇରୁ ସେ ଜାଗା ଗଲି ଆଜ୍ଞା।
ସେନ କାଣା ହେଲା?
ସେନ କିଛି ନାହିଁ। କାମ ଫାମ କରୁଛୁ, ମାସେ ପରେ ହେଲା କି ଲକଡାଉନ୍ ହେଇଗଲା।